କ'ଣ ଲେଖିଛୁ ତୁ ଆଜି ମୋତେ କମେଣ୍ଟରେ ଯେ କ'ଣ ସୋସିଆଲ ମିଡ଼ିଆରୁ ମୋ ନାଁ ହଟା, ଭିଡ଼ିଓ ହଟା, ମୋ ନାଁ ଯେ ଧରିଛୁ ଭିଡ଼ିଓ ହଟା, ନହେଲେ ତ ଘର ପଶିଯିବି। କେଉଁ ଘରକୁ ଯିବୁ? ଭୁବନେଶ୍ୱର ଘରକୁ ପଶିବୁ ନା ବାଲେଶ୍ୱର ଘରକୁ ପଶିବୁ? କେଉଁ ଘରକୁ ପଶିବୁ? ତୋ ପାଇଁ ମୋ ଦ୍ୱାର ଖୋଲା ରହିଲା ସବୁବେଳେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ପୁଣି ଆଉ ଥରେ ସେଇ ଟପିକ୍ ଉପରେ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଖକୁ। ବହୁତ ଜଣ ଭଉଣୀ, ମୁଁ ମାନେ 2 ଦିନ ତଳେ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ବହୁତ ଜଣ ଭଉଣୀ ମୋତେ ଲେଖିଛନ୍ତି ଯେ ଦିଦି, ଭଉଣୀ, ମ୍ୟାଡ଼ାମ୍, ଏମିତି ସବୁ ଲେଖିକି ଯେ ଲେଖିଛନ୍ତି ଯେ ଏଇ ପାଗଳ ଲୋକଙ୍କ କଥା କିଛି ଶୁଣନ୍ତୁନି। ଏମିତିକା ବେଳେବେଳେ କମେଣ୍ଟସ୍ ବି ଆସେ, ମୋ ପାଖକୁ ନୁହେଁ, ସମସ୍ତଙ୍କ ପାଖକୁ ଆସେ। ଠିକ୍ ଅଛି, ମୁଁ ସେମାନଙ୍କୁ ପାଗଳ ଭାବିକି ଇଗ୍ନୋର ବି କରେ। ଆପଣମାନେ ବି ଯଦି କମେଣ୍ଟ ପଢ଼ୁଥିବେ, ମୋର ଦେଖୁଥିବେ, ଏମିତି କେତେବେଳେ କେତେବେଳେ ବି ଆସେ। ତ ସବୁବେଳେ ଇଗ୍ନୋର କରିବା କାହିଁକି? ଆମେ ଭାବୁ ଯେ ସେମାନେ ପାଗଳ, ତାଙ୍କୁ ଆମେ ଇଗ୍ନୋର କରିବା, ସେମାନେ ଚୁପ୍ ହେଇଯିବେ, ଭୁକି ଭୁକି ଚୁପ୍ ହେଇଯିବେ। ବିଲକୁଲ ବି ନୁହଁ। ସେମାନେ ଯେତେବେଳେ ଦେଖିବେ ନା ଯେ ହଁ, ଏ ଲୋକଟା ନା ଯାହା ବି କହିଲେ ଆର କିଛି ଫରକ ପଡ଼ୁନି, ତ ମୁଁ ଆପଣଙ୍କର କ'ଣ କରୁଛି, ପ୍ରୋବ୍ଲେମ୍ କ'ଣ କରୁଛି? ମୁଁ ମୋର ନିଜର ଦୁଃଖ ଭୁଲିବା ପାଇଁ, ନିଜର ଟେନସନ୍କୁ ଭୁଲିବା ପାଇଁ, ନିଜକୁ ଏନଗେଜ୍ ରଖିବା ପାଇଁ ମୁଁ ଭିଡ଼ିଓ ବନାଉଛି, ଯେଉଁ ଭିଡ଼ିଓରେ କି ମୁଁ ଏମିତି ସବୁ କଥା କୁହେ, ମୋ ଲାଇଫଷ୍ଟାଇଲ୍ ଦେଖାଏ, ଯେମିତିକା ଯେଉଁ କ୍ୟାନ୍ସର ପେସେଣ୍ଟ ମାନେ ବି ଅଛନ୍ତି, ସେମାନେ ଯେମିତିକା କିଛିଟା ଶିଖିବେ। ବହୁତ ଜଣ ଅଛନ୍ତି ପେସେଣ୍ଟ, କେବଳ କ୍ୟାନ୍ସର ପେସେଣ୍ଟ ନୁହେଁ, ଆହୁରି ବହୁତ ପ୍ରକାରର ପେସେଣ୍ଟ ଅଛନ୍ତି, ଯେଉଁମାନେ ବହୁତ ଦିନ ଧରିକି, 2 ବର୍ଷ 3 ବର୍ଷ ଧରିକି ବେଡ଼୍ରେ ଶୋଇକି ରହୁଥିଲେ, ଉଠି ପାରୁନଥିଲେ। ସେମାନେ ମୋତେ ଫୋନ୍ କରନ୍ତି ଯେ ଆମେ ଜଲ୍ଦି ତୁମ ଭିଡ଼ିଓ ଦେଖିବା ପରେ ନା ଆମେ ବିଛଣାରୁ ଉଠିବାକୁ ସାହସ କଲୁ। ଜଣେ ଫୋନ୍ କରିଥିଲେ ଯେ ତୁମ ଭିଡ଼ିଓ ଦେଖିଲା ପରେ ମୁଁ ଚାଲି ପାରୁନଥିଲି, ମୁଁ ୱାକର୍ ଧରିକି ଆଗେ ଚାଲିଲି, ତାପରେ ଏବେ ମୁଁ ବିନା ୱାକର୍ରେ ଚାଲୁଛି। ମୁଁ ବେଳେବେଳେ ବିରକ୍ତ ହେଇକି କହିଦିଏ ନା ଯେ ମୁଁ ଆଉ ଭିଡ଼ିଓ କରିବିନି, କାହିଁକି ନା ସେମିତିକା ମାନେ ମୋର ଭ୍ୟୁଜ୍ ଆସୁନି। ତାପରେ ଯେତେବେଳେ ଏମିତି ସବୁ ବାଜେ କମେଣ୍ଟ ଦେଉଛନ୍ତି ନା, ତ ମୋତେ ଇଚ୍ଛା ହେଉନି ଯେ କାହିଁକି ଭିଡ଼ିଓ ବନେଇବି। କିନ୍ତୁ ସେମାନେ ମୋତେ ଫୋନ୍ କରିକି କହନ୍ତି ଯେ ତୁମ ଭିଡ଼ିଓକୁ ଆମେ ଅପେକ୍ଷା କରିକି ରହିଥାଉ, ତୁମେ ଭିଡ଼ିଓ ପୋଷ୍ଟ କର। ଆଉ ଯେଉଁ କେତେଜଣ ପାଗଳ ଅଛନ୍ତି, ଯେଉଁମାନେ ଖରାପ କମେଣ୍ଟସ୍ ଦେଉଛନ୍ତି, ତୁମ ପାଇଁ ମୁଁ ଭିଡ଼ିଓ ବିଲକୁଲ ବି ବନାଉନି। ମୋର ସେମିତିକା ସବସ୍କ୍ରାଇବର ଦରକାର, ସେତିକି ଅଳ୍ପ ବି ଭ୍ୟୁଜ୍ ଦରକାର, ଯେଉଁମାନେ ମୋ ଭିଡ଼ିଓ ଦେଖିକି କିଛି ଶିଖୁଛନ୍ତି, ମୋର ପରିସ୍ଥିତି ବୁଝୁଛନ୍ତି, ଆଉ ସେମାନଙ୍କ ପାଇଁ ମୁଁ କିଛି ଆଗକୁ ଯାଇପାରୁଛି। ଆଜି ଭିଡ଼ିଓ ମୁଁ ବନଉଛି ବୋଲି 7 ବର୍ଷ ହେଇଗଲାଣି। ଯେଉଁମାନେ ବି ମୋତେ ଖରାପ କମେଣ୍ଟସ୍ ଦେଉଛନ୍ତି ନା, ହୁଏତ ସେମାନଙ୍କ ଘରେ କେହି କ୍ୟାନ୍ସର ପେସେଣ୍ଟ ନଥିବେ, ତ ସେଇଥିପାଇଁ ସେମାନେ ନା ଗୋଟେ କ୍ୟାନ୍ସର ପେସେଣ୍ଟର କ'ଣ ପ୍ରୋବ୍ଲେମ୍ ସେମାନେ ଆଜି ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ଏମିତିକା କମେଣ୍ଟ ଦେଇ ଚାଲିଛନ୍ତି ବାରମ୍ବାର କହିଲା ପରେ ବି। ଆଉ ମୋତେ ଯେଉଁ କମେଣ୍ଟ ସବୁ ଦେଇଛ ନା ତମେମାନେ, ମୋତେ ତ ଇଚ୍ଛା ନାହିଁ ତମମାନଙ୍କ କମେଣ୍ଟସର ରିପ୍ଲାଏ ଦେବାକୁ, କିନ୍ତୁ ମୋର ଯେତିକି ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ଫେସବୁକ୍ ଫ୍ୟାମିଲି ଅଛନ୍ତି, ସେମାନେ ଦେଖ ତମମାନଙ୍କୁ କେମିତି ରିପ୍ଲାଏ ଦେଇଛନ୍ତି। ଏଇଠୁ ଜାଣିବା କଥା ଯେ ତମେ ଯେତେ ବି ଭୁକିଲେ ମୋର କିଛି ଅସୁବିଧା କରିପାରିବନି। ମୁଁ ସବୁର ସ୍କ୍ରିନସଟ୍ ରଖିଛି, ଆଉ ଏଇ ଭିଡ଼ିଓରେ ମୁଁ ସବୁ ସ୍କ୍ରିନସଟ୍ ଲଗେଇବି, ସମସ୍ତେ ଦେଖିବେ। ଆରତୀ ପ୍ରଧାନ ମୋତେ ସିଏ ଧମକିଛି ଆଜିକା ଭିଡ଼ିଓରେ, ଯେ ଲେଖିଛି ଯେ କେତେ ରୋଲ୍ ଦେଖାଉଛୁ ଭ୍ୟୁଜ୍ ପାଇବା ପାଇଁ, ଲାଜ ଲାଗୁନି? ଭ୍ୟୁଜ୍ ପାଇବା ପାଇଁ ରୋଲ୍ କରିବାର ଥିଲେ ନା ମୁଁ ତମ ଭଳିଆ, ତମମାନଙ୍କ ଭଳିଆ ନା ଛପ୍ରିଙ୍କ ଭଳିଆ ହେଉଥାନ୍ତି, ବୁଝିଲ? ଗୋଟେ କେମୋ ପେସେଣ୍ଟ, ମୁଁ କ୍ୟାନ୍ସର ପେସେଣ୍ଟ, କେମୋ ନେଇଛି 2 ଦିନ ତଳେ। କେମୋର ଯେ ଯନ୍ତ୍ରଣା, ଯେ କଷ୍ଟ, ସକାଳ ପାଖରୁ ମୁଁ ଆଜିକା ରୁଟିନରେ ଆପଣଙ୍କୁ ଦେଖେଇଛି ବି। ଲେମ୍ବୁ ପାଣି ଟିକେ ପିଇଥିଲି, ମାନେ ଗରମ ପାଣିରେ ଲେମ୍ବୁ, ହଳଦୀ ଖଣ୍ଡେ ଖାଇଥିଲି। ଆଉ ଦ୍ୱିପହରେ 1:30 2ଟା ଭିତରେ ମୁଁ ମୋର ଜୁସ୍ ପିଇଛି, ରେଡ଼୍ ଜୁସ୍, ବାସ୍ ଏତିକି। ହଜବେଣ୍ଡ ଆଉ ଝିଅ ଦୁଇ ଜଣଙ୍କ ପାଇଁ ମୋତେ ଆଜି ମୁଁ ଠିଆ ବି ହେଇପାରୁନଥିଲି, ମୁଣ୍ଡ ଏତେ ମୋର ଘୁରଉଥିଲା। କେମୋ ନେଲା ପରେ ଯେ କଷ୍ଟ ନା ଆଜ୍ଞା, ଯମଦଣ୍ଡ ପାଇଲା ଭଳିଆ ଲାଗେ। ଆଉ ତା ଭିତରେ ତମେମାନେ ଯେ ସବୁ ପାଗଳ ରହିଛ ନା, କ'ଣ ଧମକୁଛ ତମେମାନେ ମୋତେ? କ'ଣ ଧମକୁଛ? ଗୋଟେ ମିନିଟ୍ ଲାଗିବନି ତମ ସବୁ ଫେକ୍ ଆଇଡ଼ିରୁ ମୋତେ କମେଣ୍ଟ ଦେଉଛ ନା, ଗୋଟେ ମିନିଟ୍ ଲାଗିବନି ତମମାନଙ୍କୁ ଧରିବା ପାଇଁ। କ'ଣ ଭାବୁଛ? ମୁଁ ଚୁପଚାପ ରହିଯାଉଛି, ଧୀର ସ୍ଥିର ହେଇକି କଥା କହୁଛି ବୋଲି ମୁଁ କିଛି କରିପାରିବିନି? କ'ଣ ଲେଖିଛୁ ମୋତେ ଆରତୀ ପ୍ରଧାନ? ଆଉ ତତେ ନା ତମେ କହିବାର ତୁ ଯୋଗ୍ୟ ନୁହଁ ଶୁଣିବାର। କ'ଣ ଲେଖିଛୁ ତୁ ଆଜି ମୋତେ କମେଣ୍ଟରେ ଯେ କ'ଣ ସୋସିଆଲ ମିଡ଼ିଆରୁ ମୋ ନାଁ ହଟା, ଭିଡ଼ିଓ ହଟା, ମୋ ନାଁ ଯେ ଧରିଛୁ ଭିଡ଼ିଓ ହଟା, ନହେଲେ ତ ଘର ପଶିଯିବି। କେଉଁ ଘରକୁ ଯିବୁ? ଭୁବନେଶ୍ୱର ଘରକୁ ପଶିବୁ ନା ବାଲେଶ୍ୱର ଘରକୁ ପଶିବୁ? କେଉଁ ଘରକୁ ପଶିବୁ? ତୋ ପାଇଁ ମୋ ଦ୍ୱାର ଖୋଲା ରହିଲା ସବୁବେଳେ, ଏନି ଟାଇମ୍ ତୁ ଆସିପାରିବୁ ମୋ ପାଖକୁ। ତୋର ସେତିକି ଯଦି ସାହସ ଥାନ୍ତା ନା ମୋ ଘରକୁ ପଶିବାର, ତୁ ଫେକ୍ ଆଇଡ଼ିର ମୋତେ କମେଣ୍ଟ ଦିଅନ୍ତୁନି। ମୁଁ ଏବେ ଭୁବନେଶ୍ୱରରେ ଅଛି 20-22 ଦିନ ପର୍ଯ୍ୟନ୍ତ। ଆଉ ହେଉଛି ସେ ପାୟଲ। ପାୟଲ, ତୁ ବୋଧେ ମୋ ଝିଅ ବୟସର ହେଇଥିବୁ କ'ଣ ନା, କାହିଁକିନା ମୋତେ ଆଣ୍ଟି ଲେଖିଥିଲୁ ନା, ମୋତେ କହିଥିଲୁ ଯେ ଏ ବୁଢ଼ୀ କେବେ ମରିବ, ତୁ ମର, ତୁ ମରିଲେ ମୁଁ ତ ଭୋଜି ଖାଇବାକୁ ଯିବି। ତୋର ବି ସ୍କ୍ରିନସଟ୍ ରଖିଛି, ମୁଁ ସବୁ ଲଗେଇବି। ମୁଁ ତତେ କମେଣ୍ଟ ଦେଇଥିଲି, ଠିକ୍ ଅଛି, ମୋ ଭିଡ଼ିଓ ସବୁ ଭିଡ଼ିଓ ଦେଖ, ମୁଁ ଯେବେ ମରିବି ଜାଣିପାରିବ, ଭୋଜି ଖାଇବାକୁ ଆସିବ, ଲେଖିଥିଲି ନା। ତାପରେ ତୁ ଲେଖିଥିଲୁ କ'ଣ ପାୟଲ ନା, ଆଣ୍ଟି ସରି, ମୁଁ ଭୁଲରେ କହିଦେଲି। ଆଚ୍ଛା, ଏଇସବୁ ଲାଙ୍ଗୁଏଜ ଗୁଡ଼ାକ ଭୁଲରେ କାହା ପ୍ରତି ବାହାରି ପଡ଼େ ନା। ତାପରେ ଆଜି କ'ଣ ଲେଖିଛୁ ମୋତେ? କ'ଣ ଲେଖିଛୁ ଯେ ନାଣ୍ଡି କ'ଣ କ'ଣ ସବୁ ଲେଖିଛି, ବାପରେ ବାପ। ତାପରେ ତାକୁ ହଁ, କ'ଣ ଲେଖିଛି ଯେ ନାଣ୍ଡି ତୋ ଘର ପାଖରେ ମୁଁ ରହେ। ଆଚ୍ଛା, ଘର ତୋ ଘର ପାଖରେ ମାନେ ଭୁବନେଶ୍ୱର ତ ହେଇନଥିବ, ବାଲେଶ୍ୱରରେ। ବାଲେଶ୍ୱରରେ କେହି ପାୟଲ ଭଳିଆ ଝିଅ ମୋ ଘର ପାଖରେ ରୁହନ୍ତି, ମୁଁ ସେଟା କାହିଁ ଜାଣିନି ଏତେ ପର୍ଯ୍ୟନ୍ତ। ଠିକ୍ ଅଛି, ମୁଁ ଯଦି ବି ଜାଣିନଥିବି, କାହିଁକିନା ତମମାନଙ୍କ ଭଳିଆ ଫାଲତୁ ଲୋକମାନଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ, ତେଣୁ ମୁଁ ହୁଏତ ଜାଣିନଥିବି। ତମକୁ ଜାଣିବା ବି ଦରକାର ନାହିଁ, ହେଲା? ତମେ ସେଇ ଷ୍ଟାଣ୍ଡାର୍ଡ଼ର ଲୋକ ନୁହଁ ଯେ ତମମାନଙ୍କୁ କେହି ଜାଣିବା ଦରକାର ନୁହଁ। ତ କ'ଣ ଲେଖିଛ? ହଁ, ଜଣେ ସ୍ୱପ୍ନା ମହାନ୍ତି, ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଜାଣେନି ସ୍ୱପ୍ନା ମହାନ୍ତି ତମେ ମୋଠୁ ସାନ ହେବ କି ବଡ଼ ହେବ, ମୁଁ ସେଟା ବି ଜାଣେନି, କିନ୍ତୁ ଯିଏ ବି ହେଇଥାଉ ନା କାହିଁକି ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। କାହିଁକି ନା ମୋ ତରଫରୁ ସିଏ ମାନେ ପାୟଲକୁ ବହୁତ ବହୁତ, ପାୟଲ ଆଉ ଆରତୀକୁ ବହୁତ ବଢ଼ିଆ ସିଏ ରିପ୍ଲାଏ ଦେଇଛନ୍ତି, ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ ସ୍ୱପ୍ନା ମହାନ୍ତି। ସିଏ ଲେଖିଛନ୍ତି ଯେ ସିଏ କ'ଣ ରିପ୍ଲାଏ, ମୋର ମାନେ ମୁଣ୍ଡ ବି ମୋର କାମ କରୁନି, ସତ କହୁଛି। ଲେଖିଛନ୍ତି ତ ସେ ପାୟଲ ଲେଖିଛି, ତୋର କାହିଁକି ପୋଡ଼ୁଛି, ମୁଁ ତ ଜଲି ନାଣ୍ଡିକି କହିଛି।
ଆରେ, ଗଲା କାଲି ଭିଡ଼ିଓରେ ତ ମୋତେ ଆଣ୍ଟି ଲେଖିକି ସରି କହିଥିଲୁ, ତ ଆଜି ପୁଣି ନାଣ୍ଡି ଜଲି କେମିତି କହୁଛୁ? କେମିତି କହୁଛୁ ରେ ମା? ଠିକ୍ ଅଛି, ମୁଁ ନୁହଁ, କ୍ୟାନ୍ସର, ପ୍ରତ୍ୟେକ କ୍ୟାନ୍ସର ପେସେଣ୍ଟ ମାନେ ନା ଯେତେବେଳେ କେମୋ ନିଅନ୍ତି, ରେଡ଼ିଏସନ୍ ନିଅନ୍ତି, ସେମାନେ ଲାଣ୍ଡି ହେଇଯାଆନ୍ତି, ମୁଣ୍ଡରୁ ଚୁଟି ଖସିଯାଏ। ଏଇ ମୁଁ ଯେତେବେଳେ ଏଇଟାକୁ ମୋର 4 ନମ୍ବରର ଚୁଟି ଉଠିଛି ଜାଣିଛୁ, ଚାରି ଚାରିଥର ମୁଁ ନଣ୍ଡା ହେଇଯାଇଛି। ଆଉ ଯେତେବେଳେ ମୋ ଚୁଟି ପୁରା ଗୋଟା ଗୋଟା ଝଡ଼ିଯାଏ ନା, ପୁରା ଫାଙ୍କା ହେଇଯାଏ, ମୋ ମାନେ ହଜବେଣ୍ଡ ନିଜେ ରେଜରରେ ତାକୁ ସଫା କରନ୍ତି। ସେ କଷ୍ଟ କେବେ ଫିଲ୍ କରିଛୁ? କେବେ କରିପାରିବୁନି, କାହିଁକି ନା ହୁଏତ ତମ ଘର କେହି କ୍ୟାନ୍ସର ପେସେଣ୍ଟ ନଥିବେ, ତୋ ମା ସୁସ୍ଥ ଥିବେ, ବୁଝିଲୁ? ଗୋଟେ ଝିଅ ପିଲା ହେଇକି ଏତେ ନିର୍ଦ୍ଦୟୀ କେମିତିରେ ତୁ? ଆଉ କ'ଣ ଲେଖିଛୁ? ମୋ ଘର ପାଖରେ ତୁ ରହୁ। ହଁ, ଆଉ କିସ ଲେଖିଛି, ମାନେ ଆମ ବାଲେଶ୍ୱରିଆଙ୍କର ନା କ'ଣଟା ବହୁତ କଷ୍ଟରେ ବାହାରେ, ନହେଲେ ଆମର ହେଉଛି କିସ। ମୁଁ ବି କହେ କିସ, କିଛି ନୂଆ କଥା ନୁହଁ। ଆମର ସେମିତି ବାଲେଶ୍ୱରରେ କଥା ହେଇ ତ ସିଏ କିସ କିସ ଲେଖିଛି, ତାମାନେ ସେ ବାଲେଶ୍ୱର ଝିଅ। ଆଉ ଘର ପାଖରେ ଲେଖିଛି ତ ଘର ପାଖରେ ମୁଁ ଜାଣେନି ପାୟଲ କିଏ। ତାପରେ କିନ୍ତୁ ମୁଁ ଆଇଡି ନିହାତି ଚେକ୍ କରିବି, ଜାଣିବି ସେ କିଏ ହେଲା। ତ ଆଉ ଜାଣିଲା ପରେ ନା ତାପରେ ମୁଁ କ'ଣ କରିପାରେ ରେ ଦେଖିବୁ, ଏଇ ନାଣ୍ଡି ଜଲି କ'ଣ କରିପାରିବ ହେଲା। ତ ହଁ, ସିଏ ଲେଖିଛି ଯେ ମୁଁ ତା ସାଙ୍ଗରେ କ'ଣ କ'ଣ କରିଛି ସେ ସବୁ ଖୋଲିଦେବ ସୋସିଆଲ ମିଡ଼ିଆରେ। ଲାଜ ଲାଗୁନି? ଆଉ କାହା କଥା ଯଦି କହିଥାନ୍ତ ତ ମୁଁ ଡରି ଯାଇଥାନ୍ତି। ମୁଁ ପୁଣି କାହାକୁ କିସ କରିବି? ମୋ ସ୍ୱପ୍ନରେ ନା, ମୋ ଯେଉଁମାନେ ମୋର ସାମ୍ନାରେ ଜାଣିବା ଶତ୍ରୁ ବି ଅଛନ୍ତି ନା, ମୁଁ ତାଙ୍କ ପାଇଁ ବି କେବେ ଖରାପ ଚିନ୍ତା କରିନି କି କରିବିନି। ତୁ ତ କିଏ ମୁଁ ତୋତେ ଚିହ୍ନିନି ରେ ପାୟଲ। ଆଉ ତୋର ଆଇଡ଼ିରେ ଯେଉଁ ଫଟୋ ଲଗେଇଛୁ ନା, ତାକୁ ପୁଣି ତୋ ପଛଟା ଦେଖେଇଛୁ। ତୋର ଯଦି ଏତେ ସାହସ ଅଛି ତ ମୁହଁଟା ଦେଖା। ଆରେ ମୁଁ ତ ସୋସିଆଲ ମିଡ଼ିଆରେ କିଛି ବି ଯାହା ବି ଭିଡ଼ିଓ କରୁଛି, ମୁହଁ ଦେଖେଇକି କରୁଛି, ମୋ ପଛ ଦେଖେଇକି କରୁନି। ମୋ ମୁହଁଟା ଦେଖୁଛୁ ବୋଲି ନା ତୋତେ ଘୃଣା ଲାଗୁଛି, ତୋ ଦେଖିବାକୁ ଇଚ୍ଛା ହେଉନି, ମୋ ମରିବାକୁ ତୁ ଚାହିଁଛୁ। ତୋ ମୁହଁ ତ ଥରେ ଦେଖା, କେତେ ସୁନ୍ଦର ତୋ ମୁହଁଟା। ଡରୁଛୁ କ'ଣ ପାଇଁ? ପଛ ଦେଖିକି କାହିଁକି ରଖିଛୁ ଫଟୋ? ଧନ୍ୟ ତୁ, ଧନ୍ୟ ତୋ ବାପା ମା, ଯେମାନେ ତୋ ଭଳିଆ ଗୋଟେ କ'ଣ କହିବି ଏମିତି ଝିଅ ଜନ୍ମ କରିଛନ୍ତି। ଏମିତିକା ଝିଅ ପୁଅ ବଞ୍ଚିବା ଅପେକ୍ଷା ନା ମା ପେଟରୁ ଚାଲିଯିବା ହିଁ ଭଲ। ପାଠଶାଠ ପଢ଼ିଛୁ ନା ତୁ ପାୟଲ? ମୋତେ ତ ଲାଗୁନି। ଧିକ୍ ତ ତତେ ଧିକ୍, ତୋ ବାପା ମାଆଙ୍କୁ ଧିକ୍, ଯେଉଁମାନେ ଏମିତି ସଂସ୍କାର ଦେଇଛନ୍ତି। ଆଉ ଆରତୀ ପ୍ରଧାନ, ମୋ ଘରକୁ ପଶିଯିବୁ ନା ତୁ? ଭଲର ସମ୍ପର୍କ ଯଦି ରଖିବାକୁ ଚାହୁଁଛ ରଖ, ନହେଲେ ନା ଘରକୁ ଯେ ପଶିବୁ କହୁଛୁ, ତୋ ଗୋଡ଼ ହାତକୁ ମୁଁ ଭାଙ୍ଗିଦେବି। ମୁଁ ଏକା ହିଁ କାଫି ତୋ ପାଇଁ। ଏ ଯେ ଶାନ୍ତ ମୁହଁଟା ଦେଖୁଛୁ ନା, ଇଏ ବହୁତ କଷ୍ଟ ସହି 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 ନା ଆଜି ମୁଁ ଶାନ୍ତ ପଡ଼ିଯାଇଛି। ମୁଁ ଜାଣିଛି ଦୁଷ୍ଟ ଲୋକଙ୍କ ସାଙ୍ଗରେ କେମିତି ଚଳିବାକୁ ହୁଏ। ବହୁତ କିଛି ପାହାଚ ଚଢ଼ିକି ନା ଆଜି ମୁଁ ଆସିକି ଏଇଠି ପହଞ୍ଚିଛି। ତୁ କ'ଣ ମୋ ଘରକୁ ପଶିକି ମୋତେ ଦେଖେଇବୁ ଧମକୁଛୁ ରେ? ମୁଁ ତୋତେ ଓପନଲି ଚ୍ୟାଲେଞ୍ଜ ଦେଉଛି, ମୋ ଘରକୁ ଆ। ଯୋଉ ଦୁଇ ଗୋଡ଼ରେ ଚାଲିକି ଆସିଥିବୁ ନା, ଗଲାବେଳେ ଘୁଷୁରିକି ଯିବୁ, ତ ଗୋଡ଼ ଭାଙ୍ଗି ଦେଇଥିବି ମୁଁ। କ'ଣ ଭାବୁଛୁ ତୁ? ତ ସାଙ୍ଗମାନେ, ମୁଁ ଜାଣିଛି ଆପଣମାନଙ୍କୁ ବହୁତ ଖରାପ ଲାଗିବ, କାହିଁକିନା ଆପଣମାନେ ମୋତେ ବହୁତ ବୁଝାଉଛନ୍ତି, ତଥାପି ନିଜକୁ ରୋକିପାରିଲିନି। ଭଲ ଲାଗୁନି। ଭାବିପାରୁଛନ୍ତି, ମୁଁ ମାନେ 15 ଦିନକୁ ଥରେ କେମୋ ନେଉଛି, ମୋର ମୃତ୍ୟୁ ସହିତ ମୁଁ ପ୍ରତି ମୁହୂର୍ତ୍ତରେ ଲଢ଼ୁଛି ବଞ୍ଚିବା ପାଇଁ। ଆଉ ଭିଡ଼ିଓ ବନଉଛି ଖୁସି ପାଇଁ ନୁହଁ, ନିଜକୁ ଏନଗେଜ୍ ରଖିବି। ଆଉ ଆପଣମାନେ ଦେଖୁଛନ୍ତି ବୋଲି ନା ମୁଁ ଭିଡ଼ିଓ ବନଉଛି।
ଆଉ ସେ ଭିଡ଼ିଓରୁ ମୁଁ ଦୁଇ ପଇସା ପାଉଛି, ଯେଉଁଟାକି ମୋ ଟ୍ରିଟମେଣ୍ଟରେ କାମ ଆସୁ, ଆଉ ପିଲାମାନଙ୍କ କଥା ମୁଁ ବୁଝିପାରୁଛି। ସେଇଟା କ'ଣ ଭଲ ଲାଗୁନି ଆପଣମାନଙ୍କୁ? ମଣିଷ ସବୁ ପ୍ରକାରର ଟେନସନ୍କୁ ଧରିକି ମୁଁ ଚାଲିଛି। 7 ବର୍ଷ ହେଇଗଲାଣି, ମାନେ ଟ୍ରିଟମେଣ୍ଟରେ ମୋର କେତେ ଲକ୍ଷ ଯେ ଗଲାଣି ତାର ହିସାବ କିଛି ନାହିଁ। ମୋତେ ଯଦି ମୋ ଭିଡ଼ିଓ ଦେଖିବାକୁ ଯାହାକୁ ଭଲ ନ ଲାଗୁଛି, ନ ଦେଖନ୍ତୁ ନା। ମୁଁ ତ ଆପଣମାନଙ୍କୁ ଚିହ୍ନିନି କି ଜବରଦସ୍ତ କାହାରିକି କରୁନି ମୋ ଭିଡ଼ିଓ ଦେଖ ଦେଖ ଦେଖ, କାହାକୁ କରୁନି। ଆଉ ଯେତିକି ବି ପେମେଣ୍ଟ ଆସୁଛି ନା, ଫେସବୁକ୍ରୁ ଏତେ ପର୍ଯ୍ୟନ୍ତ ମୋର ଆସିନି, ଯେତିକି ବି ୟୁଟ୍ୟୁବ୍ରୁ ଆସୁଛି 2 ମାସ 3 ମାସକୁ ଥରେ ଆସୁଛି, ସେତିକି ବି ଗୋଟେ ଆଶାର ଆଲୋକ ଭଳିଆ ମୋ ପାଇଁ। ତେଣୁ ମୋର ସେମିତିକା ବେଶୀ ବେଶୀ ସବସ୍କ୍ରାଇବର ନାହାନ୍ତି ବା ସେମିତି ଭ୍ୟୁଜ୍ ବି ଆସୁନି। ସବସ୍କ୍ରାଇବର ଦେଇକି ତ ଭ୍ୟୁଜ୍ ଆସିବ ନା, ଭ୍ୟୁଜ୍ ବି ଆସୁନି। ତେଣୁ ଛାଡ଼ନ୍ତୁ ଆପଣମାନେ, ଆଉ କିଛି କହିବିନି। ଆଉ ଏମିତିକା ଆଜି ଧମକିଛନ୍ତି ସେମାନେ ଆଜିକା ଭିଡ଼ିଓରେ ନା, ମୁଁ ସବୁ ସ୍କ୍ରିନସଟ୍ ମାରିବି, ଲଗେଇଦେବି, ଦେଖିବେ କେତେ ତଳକୁ ଲୋକମାନେ ଖସି ଯାଉଛନ୍ତି, ମାନେ ସେଇଟା ଭାବି ହେଉନି। ମୁଁ ଏପଟରେ ବସିକି ଲୁଚିକି ଭିଡ଼ିଓ ବନାଉଛି, କାହିଁକି ନା ଝିଅର କାଲି ଅଛି ଗୋଟେ ଏଣ୍ଟ୍ରାନ୍ସ, ତାକୁ ପୁଣି ନେଇକି ଯିବାକୁ ପଡ଼ିବ। ତ ତାକୁ ଯେମିତି ଡିଷ୍ଟର୍ବ ନ ହଉ, କବାଟ ଏକା ସବୁ ବନ୍ଦ କରିଦେଇଛି। ମୁଁ ଏପଟରେ ବସିକି କଥା ହେଉଛି। ଏତେ ଦେହ ଖରାପର ମୁଣ୍ଡ ଘୁରଉଛି, ଠିଆ ହେଇପାରୁନି। ସେଇଟାରେ ମାନେ ହଜବେଣ୍ଡ ଆଉ ଝିଅ ପାଇଁ ମୋତେ ଅଳ୍ପ ଖାଲି ଦହି ଭାତ ପ୍ଲେନ୍ କରିଦେଲି, ଟିକେ ଆଳୁ ଭର୍ତ୍ତା କରିଦେଲି, ସେମାନେ ଖାଇଲେ। ମୁଁ ଏତେ ପର୍ଯ୍ୟନ୍ତ ଖାଇନି ଆଉ ଭୋକ ବି ନାହିଁ, କାହିଁକିନା ମୁଁ ତ ଜୁସ୍ ପିଇକି ବି ରହେ। ତେଣୁ ଆଜିକା ଭିଡ଼ିଓଟି ଯଦି ଆପଣମାନେ ମୋତେ ଷ୍ଟ୍ରଙ୍ଗ ହେଇକି ରହିବାର ଦେଖିବାକୁ ଚାହୁଁଥିବେ ନା, ପ୍ଲିଜ୍ ମୋତେ ଆଜି କେହି ବି କହିବେନି ଯେ ସେମାନଙ୍କ କଥାକୁ ଇଗ୍ନୋର କରନ୍ତୁ। ଆଉ ଆପଣମାନେ ବି ପ୍ଲିଜ୍ ଇଗ୍ନୋର କରନ୍ତୁନି। ଯଦି କାହାରି ସାଙ୍ଗରେ କେତେବେଳେ ଭୁଲ ହେଉଛି ନା, ତ ପ୍ଲିଜ୍ ସ୍ୱର ଉଠାନ୍ତୁ। ଇଗ୍ନୋର କରି କରିକା ନା ସେମାନଙ୍କୁ ଆମେ ଆହୁରି ସାହସ ଦେଖାଉଛେ ଯେ ତମେ ଯାହାକୁ ପାରିବ ତାହାକୁ କୁହ। ତ ରହୁଛି ସାଙ୍ଗମାନେ, ଯଦି ପାରିବେ, ମୁଁ କାହାକୁ ବି ବାଧ୍ୟ କରୁନି, ଯଦି ପାରିବେ ୟୁଟ୍ୟୁବରୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ଚାହୁଁଛି ସେ ପାୟଲ ଆଉ ଆରତୀ ସେ ଭିଡ଼ିଓକୁ ଦେଖନ୍ତୁ ଯେ ଧମକିଛନ୍ତି ନା, ଯଦି ଦରକାର ପଡ଼େ ମୁଁ ପୋଲିସରେ ବି ଯିବି, ପୋଲିସରେ ବି ଦେଖେଇବି ସବୁ ସ୍କ୍ରିନସଟ୍। ମୁଁ ପେସେଣ୍ଟ ହେଇଥାଇପାରେ, କିନ୍ତୁ ମୁଁ କମଜୋର ନୁହଁ। ଏତିକି ମନେ ରଖିଥିବ ପାୟଲ ଆଉ ଆରତୀ ପ୍ରଧାନ, ମୁଁ କେବେ ବି କମଜୋର ନୁହଁ। ଦୁଃଖକୁ ନା ସବୁ ସହି ସହି ଆଜି ମୁଁ ନା ପୁରା ଲୁହା ପାଲଟି ଯାଇଛି। କାହାରି ଧମକାଣିରେ ମୁଁ ଡରିବା ଲୋକ ନୁହଁ। ମୁଁ ମୋ ପାଇଁ ଭିଡ଼ିଓ ବନାଉଛି, ଯେଉଁମାନେ ମୋ ପାଖରୁ କିଛି ଶିଖୁଛନ୍ତି ସେମାନଙ୍କ ପାଇଁ ବନାଉଛି, ମୋ ପିଲାମାନଙ୍କ ପାଇଁ ବନାଉଛି। ରହୁଛି, ଜୟ ଜଗନ୍ନାଥ। ଆଉ ଯେଉଁମାନେ ବି ଫେସବୁକ୍ରେ ପ୍ଲିଜ୍ ଦେଖୁଛନ୍ତି, ଏତେ ପର୍ଯ୍ୟନ୍ତ ମୋତେ ଫଲୋ କରିନାହାନ୍ତି, ମୋ ପେଜ୍ ହେଉଛି ଜଲି କୁକମେଣ୍ଟ, ପ୍ଲିଜ୍ ଫଲୋ କରିନିଅନ୍ତୁ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।